କଟକ ସହରର ବିଭିନ୍ନ ହୋଟେଲରେ ମାରାଥନ ଚଢ଼ାଉ କରିଛି କଟକ ମହାନଗର ନିଗମର ଫୁଡ୍ ସେଫ୍ଟି ଟିମ୍। ଖାଲି ହୋଟେଲ ନୁହେଁ, ବରଂ ମଦ ଦୋକାନରେ ମଧ୍ୟ ଚଢ଼ାଉ ହୋଇଛି। ଅସ୍ୱାସ୍ଥ୍ୟକର ପରିବେଶରେ ରୋଷେଇ କରାଯାଉଥିବା ପାଇଁ ପାଖାପାଖି ୩ଟି ହୋଟେଲକୁ ସିଲ୍ କରିଛି ବିଭାଗ। ଚଢ଼ାଉ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
କଟକ ସହରର ରେଳ ଷ୍ଟେସନ ଅଞ୍ଚଳରେ ବର୍ତ୍ତମାନ ଚାଲିଛି କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗର ଚଢ଼ଉ। ବର୍ତ୍ତମାନ କିଛି ହୋଟେଲ ମଧ୍ୟ ସିଲ୍ ହେଇଛି। ଅପମିଶ୍ରିତ ଖାଦ୍ୟ ସେ ହୋଟେଲ ମାନଙ୍କରେ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଖାଦ୍ୟ ସୁରକ୍ଷା ଟିମ୍ ଆସି ପହଞ୍ଚିଥିଲେ ଏବଂ ରେଡ୍ ମଧ୍ୟ କରି ସିଲ୍ କରିଛନ୍ତି। ସାର୍, କ'ଣ ରହିଛି, କ'ଣ ପାଇଁ ସିଲ୍ କରାହେଲା, କ'ଣ କ'ଣ?
ଦେଖନ୍ତୁ, ଏଇ ଯେଉଁ ହୋଟେଲ ସିଲ୍ କଲା, ଦୁଇ ତିନିଟା ଜିନିଷ ଅଛି। ଗୋଟେ ହେଲା ତାର ହାଇଜିନିକ୍ ସାନିଟେସନ୍, ତାର ରୋଷେଇ ଘର, କୁକିଂ ପ୍ଲେସ୍, ସେଇଟା ମେନ୍। ସେ ଯେଉଁ ପ୍ରକାର ଅବସ୍ଥାରେ ଅଛି, ତେଣୁ ସେଇଟା ଇନଟଲରେବଲ୍। ତେଣୁ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ଲୋକଙ୍କର ତାଙ୍କର ଯାହା ନାହିଁ, ମାସ୍କ ନାହିଁ କି ଦେବା ଲୋକଙ୍କର ଇଏ ନାହିଁ। ତେଣୁ ସାନିଟେସନ୍ ପର୍ପୋଜରେ ଏବଂ ପାଣି କେବଳ ଲୋକଙ୍କୁ ଆକ୍ୱାଗାର୍ଡ଼ ଥିବ ପାଣି ଦେବେ କିମ୍ବା ବଟଲ୍ ପାଣି, ନୋ ଫ୍ରି ୱାଟର। ଯେଉଁ ବିନା ବାଜେ ବୋତଲରେ ପୂରେଇକି ଦେଉଛନ୍ତି, ସେଇଟା କେବେ ହେଲେ ଗ୍ରହଣୀୟ ନୁହଁ। ତେଣୁ ଆମେ ସିଲ୍ କରିଦେଲୁ।
ସାର୍, ଯଦି ଦେଖିବା ବାରମ୍ବାର ଚଢ଼ଉ ହେଉଛି, ତାପରେ ଯଥାପୂର୍ବମ ତଥାପରମ ଭଳିଆ ଅବସ୍ଥା ହେଇଯାଉଛି।
ଶୁଣନ୍ତୁ, ଆମର ଚଢ଼ଉଟା ଦେଖିବେ ବର୍ଷ 12 ମାସ ଚାଲିଛି। ତା ଭିତରେ ଏ ଧର ବର୍ତ୍ତମାନ ଯେଉଁ ସିଲ୍ ହେଲା, ଇଏ ଅଣ୍ଡରଟେକିଂ ଦେବ, ଫାଇନ୍ ଦେବ। ତା ବାଦ ଇଏ ଯେତେବେଳେ ରୋଷେଇ ଘରର ସ୍ଥିତି ଚେଞ୍ଜ କରିବ, କାମ କରିକିରି ଆମକୁ ଖବର ଦେଲେ ଆମ ଟିମ୍ ଦେଖିବ, ସାଟିସ୍ଫାଏ ହେଲେ ଆମେ ତାର ଖୋଲିବୁ। ତେଣୁ ଏମିତି ନୁହଁ ଯେ ସେ କହିଦେଲା ଫାଇନ୍ ଦେଇ ଖୋଲିଦେବ, ସେଥିପାଇଁ ତ ସିଲ୍ ହେଲା, ନହେଲେ ସେ ଫାଇନ୍ ଦେଇ ଦେଇଥାନ୍ତା, କିନ୍ତୁ ନୋ।
ସାର୍, କ'ଣ ଆମେ ଯେତେବେଳେ ଆପଣ ଦେଖିଲେ, ଆପଣ ବି ବହୁତ ଷ୍ଟ୍ରିକ୍ଟଲି ତାଙ୍କୁ
ଦିଆହେଉଛି ଆଜ୍ଞା।
ସେତେବେଳେ ସାର୍ କ'ଣ ଦେଖିଲେ, ବିଶେଷ କରି ମାନେ କ'ଣ ଆପଣ?
ଦେଖନ୍ତୁ, ଖାଦ୍ୟ ପଦାର୍ଥ ପ୍ରିପେୟାର୍ଡ ଆଇଟମ୍ ମେଲା ହେଇକି ରହିଛି। ରୋଷେଇ ଘର ଅନ୍ଧାର, ଯେତିକି ଲାଇଟ୍ ଏଲୁମିନେସନ୍ ରହିବା କଥା, ଯେତିକି FSSAI guideline, ସେଇଟାକୁ ମେଣ୍ଟେନ୍ କରୁନାହାନ୍ତି। ତାଙ୍କର ଷ୍ଟାଫ୍ ଯିଏ ଖାଇବା ଦେଉଛନ୍ତି ମାସ୍କ ନାହିଁ। ବର୍ତ୍ତମାନ ଦେଖିଥିବେ ଏ ସିଜନରେ ମାସ୍କ ନିହାତି ପିନ୍ଧିବେ। ତେଣୁ ସାନିଟେସନ୍, ମାସ୍କ ନାହିଁ, ଏଇ ଯେଉଁ ପର୍ଟିକୁଲାରଲି ଏ ଉପରେ ଆମେ ଏଇଟାକୁ ସିଲ୍ କରୁ।
ଆଉ ଗୋଟେ ଜିନିଷ ଆମେ ଦେଖିଲୁ ଯେ ମଦ ଦୋକାନ ଉପରେ।
ଆଜ୍ଞା, ମଦଟା ଦେଖନ୍ତୁ, ମଦଟା ବହୁତ ଜଣଙ୍କର ସେଇଟା ଆଇଡ଼ିଆ ନାହିଁ ଯେ ଭାବୁଛନ୍ତି ଖାଲି ଏକ୍ସାଇଜ୍ ଲାଇସେନ୍ସଟା, କିନ୍ତୁ ଏଥିରେ FSSAI ମାନେ ଫୁଡ଼୍ ସେଫ୍ଟି ମଧ୍ୟ ଆପଣ କେତେଟା ମଦର ବ୍ରାଣ୍ଡରେ FSSAIର ମଧ୍ୟ ଲାଇସେନ୍ସ ସେମାନେ ଆଣିଛନ୍ତି, କମ୍ପାନୀ ଯିଏ ତିଆରି କରିଛନ୍ତି, ମାନୁଫ୍ୟାକ୍ଚରର। ତେଣୁ ଆମେ ମଧ୍ୟ ଏଇଟାକୁ ଆମେ ଚେକ୍ କରିପାରିବୁ, ଯେଉଁଟାକୁ ଆମେ କୋର୍ଡ଼ିନେସନ୍ ମିଟିଂରେ ମଧ୍ୟ ଆମେ ସେଇଟାକୁ କ୍ଲିୟର କରିଛୁ। ସେଥିପାଇଁ ଆମେ ସେଇଟା ଦେଖୁଥିଲୁ।
ମୋର ଲାଇସେନ୍ସଟା ରିନ୍ୟୁ ହେଇନି, ମାନେ ହେଇନି। ମୁଁ ପୁରୁଣା ଲାଇସେନ୍ସ ମାରିଛି, ମୋ ନୂଆଟା ରିନ୍ୟୁ ହେଇଯାଇଛି, ମୁଁ ଆଣିନି। 2022ରୁ 25ରେ ମୋର ଅଛି ସାର୍, ମୁଁ ଦେଖେଇବି ସେଇଟା, କିନ୍ତୁ ମୋର ରହିଯାଇଛି ଭିତରେ, ମୁଁ ପାଇନି। ତେଣୁ ପୁରୁଣାଟା ମୋର ଅଛି, ସେଇ ଅନୁସାରେ ମୋର ଇଏ କଲେ ଆଉ।
ଆଚ୍ଛା, ସେ କ'ଣ କହିଲେ ଆପଣ, କ'ଣ ଖାଇବା ପିଇବାର କିଛି?
ଖାଇବାର ମୋର ତ କଲର୍ ନାହିଁ କିଛି, କହିଲେ ଭିତରଟା ଅପରିଷ୍କାର ହେଇଛି। ହେଇଛି ସକାଳୁ ସାର୍ ରୋଷେଇ ଭୋଜି ହେଇଛି, ପରିଷ୍କାର ହେଇନି ସାର୍। ଆଉ କ'ଣ କରିବା, ସେଇଟା ଟିକେ ଟାଇମ୍। ହଁ ସାର୍, ହଇଜା ବ୍ୟାପୁଛି। ଗଭର୍ଣ୍ଣମେଣ୍ଟ ସଚେତନ, କିନ୍ତୁ ଗଭର୍ଣ୍ଣମେଣ୍ଟର ସଚେତନ ସାର୍ କିଛି ନାହିଁ। ପାଣି ପାଇପ୍ ଫାଇପ୍ ଗଭର୍ଣ୍ଣମେଣ୍ଟ ସଜାଡ଼ୁଛି? ପାଣି 4 ଦିନ ପାଣି ଭାସୁଛି, ସେଇ ମଇଳା ପାଣି ଯାଉନାହାନ୍ତି, ସବୁ ଲୋକ ପିଉନାହାନ୍ତି, ତା ବି ହଇଜା ହେଉନି। ଆକ୍ୱାଗାର୍ଡ଼ କ'ଣ ସମସ୍ତେ ଘରେ ଲଗେଇଛନ୍ତି ସାର୍? ଭଲ ପାଣି ମୋର ଭଲ ସାର୍, ସେଇ ପାଣି ମୁଁ ତ ପିଉଛି, ମୋତେ ଭଲ ହଇଜା ହେଉନି, ଆଉ କ'ଣ ଘରକୁ ହଇଜା ହେଉଛି? ମୁଁ ଡେଲି 3 ଥର ଏଠି ଖାଏ ସାର୍, ମୋ ଘର ଏଇ ପାଖରେ, ମୁଁ ଡେଲି 3 ଥର ଖାଏ ଏଇଠି। ଆଉ ମୋତେ ସାର୍ କଲରା ହଇଜା ହେଉନି ଘରେ, ଇଏ ମୁଁ ସେଇ ପାଣି ଡେଲି ପିଉଛି, ମୋର କ'ଣ ଆକ୍ୱାଗାର୍ଡ଼ ଇଏ ପାଣି ପିଉଛି?
ଯେଉଁ ରହିଛନ୍ତି ବ୍ୟବସାୟୀ ପ୍ରତିକ୍ରିୟା ଦେଉଥିଲେ ଯେ ସେ କହିବା କଥା ଯେ ଲାଇସେନ୍ସ ରହିଛି, କେବଳ ଟିକେ ଅସନା ହେଇଥିଲା ବୋଲି ସିଲ୍ କରାଯାଇଛି। କିନ୍ତୁ ଯେଉଁଭଳି ଦେଖିବେ CMC କର୍ତ୍ତୃପକ୍ଷ ବାରମ୍ବାର ଚଢ଼ଉ କରୁଛନ୍ତି ବିଭିନ୍ନ ସ୍ଥାନରେ, ଖାଲି ଏଠି ଷ୍ଟେସନ ବଜାର ନୁହେଁ, ଆପଣ ଦେଖିପାରିବେ ବକ୍ସି ବଜାରଠୁ ଆରମ୍ଭ କରି ଦୋଳମୁଣ୍ଡେଇ ସବୁଆଡ଼େ ଚଢ଼ଉ କରାଯାଉଛି। କିନ୍ତୁ ଯେଉଁ ସ୍ଥିତି ରହୁଛି ସେଇ ସ୍ଥିତି ପୁଣି ରହୁଛି। ବାରମ୍ବାର ଚଢ଼ଉ ହେଉଛି, କିନ୍ତୁ ବ୍ୟବସାୟୀ ସଚେତନ ହେଉନାହାନ୍ତି କି CMC ପକ୍ଷରୁ ଜୋରଦାର ସେଇଭଳି ପଦକ୍ଷେପ ନିଆଯାଉନି, ଯାହାଫଳରେ ଯେଉଁ ଗ୍ରାହକମାନେ ରହୁଛନ୍ତି, ସହରବାସୀ ରହୁଛନ୍ତି କି ସହରକୁ ଆସୁଥିବା ଲୋକ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।